ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ମାମଲା, 1995 ପୂର୍ବରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଆବଣ୍ଟନ ମଧ୍ୟ ଯାଞ୍ଚ ହେବ। ସ୍କିମ୍ ପୂର୍ବ ଆବଣ୍ଟନ ବାତିଲ ପାଇଁ ଯିବ ଶୋ କଜ୍ ନୋଟିସ୍। ସିଇସିଙ୍କ ନକାରାତ୍ମକ ଟିପ୍ପଣୀ ପରେ ବି ଖଣି ଖୋଲିବାକୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସମାଲୋଚନା। ମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ପାଞ୍ଚଟି ଜିଲ୍ଲା ହସ୍ପିଟାଲରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଅନୁଦାନ ମାଗିଲା ଓଡ଼ିଶା। ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ନବୀନ। ଉଚ୍ଚଶିକ୍ଷାରେ ସଂରକ୍ଷଣ ବୃଦ୍ଧି ପରେ ଜୋର ଧରୁଛି ଆନ୍ଦୋଳନ। ବୁର୍ଲା ଓ ବ୍ରହ୍ମପୁର ପରେ କଟକ ମେଡିକାଲରେ ଛାତ୍ରଛାତ୍ରୀଙ୍କ ବିରୋଧ, ପ୍ରତିବାଦ ଶୋଭାଯାତ୍ରା। ଏବଂ କାଳିଆ ଠାକୁରଙ୍କ ଦାରୁ ଛେଦନ ପାଇଁ ଜାରି ରହିଛି ମହାଯଜ୍ଞ। କାଲି ପୂର୍ଣ୍ଣାହୁତି ପରେ ଛେଦନ। ସେପଟେ ରହି ରହି ଶ୍ରୀକ୍ଷେତ୍ର ଅଭିମୁଖେ ଦେବୀ ସୁଭଦ୍ରାଙ୍କ ଦାରୁ। 1995ରୁ ନୁହେଁ, ତା ପୂର୍ବରୁ ମଧ୍ୟ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡରୁ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ନେଇ ଯାଞ୍ଚ ହେବ। ବେଆଇନ ହୋଇଥିଲେ ପ୍ଲଟ୍ ଓ ଫ୍ଲାଟ୍ ରଦ୍ଦ ହେବ। ପୂର୍ବରୁ କେବଳ 1995ରୁ ଆବଣ୍ଟନ ନେଇ ଯାଞ୍ଚ କରିବାକୁ ସ୍ଥିର ହୋଇଥିଲା। ସ୍କିମ୍ ଆରମ୍ଭ ପୂର୍ବରୁ ମଧ୍ୟ ବେଆଇନ ଭାବେ ଆବଣ୍ଟିତ ପ୍ଲଟ୍ ଓ ଫ୍ଲାଟ୍ ବାତିଲ ପାଇଁ କାରଣ ଦର୍ଶା ନୋଟିସ୍ ଜାରି କରାଯିବ।
ବିଡିଏ, ସିଡିଏ ଓ ହାଉସିଂ ବୋର୍ଡର ସମସ୍ତ ପ୍ଲଟ ଓ ଫ୍ଲାଟ ଆବଣ୍ଟନର ଯାଞ୍ଚ ହେବ। ଏହି ତିନୋଟି ସଂସ୍ଥା ଯେଉଁ ଦିନରୁ ଆରମ୍ଭ ହୋଇଛି, ସେହି ଦିନରୁ ସମସ୍ତ ଆବଣ୍ଟନକୁ ଯାଞ୍ଚ କରିବ ନଗର ଉନ୍ନୟନ ବିଭାଗ। 1995 ପୂର୍ବରୁ ଏସବୁ ସଂସ୍ଥାରୁ ପ୍ଲଟ କିମ୍ବା ଫ୍ଲାଟ ନେଇଥିବା ବ୍ୟକ୍ତି 1995 ପରେ ପୁଣି ପ୍ଲଟ କି ଫ୍ଲାଟ ନେଇଥିଲେ ତାକୁ ଡବଲ ଆଲଟମେଣ୍ଟ ଭାବେ ଗଣାଯିବ। ସ୍କିମ୍ ଆରମ୍ଭ ପୂର୍ବରୁ ସମସ୍ତ 78ଟି ଆବଣ୍ଟନର ମଧ୍ୟ ଯାଞ୍ଚ କରାଯିବ। ଏ ସମସ୍ତ ବ୍ୟବସ୍ଥାରେ ଆବଣ୍ଟନ ପ୍ରକ୍ରିୟା ବେଆଇନ ଜଣାପଡ଼ିଲେ ହିତାଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ଉତ୍ତର ସନ୍ତୋଷଜନକ ନହେଲେ ଆବଣ୍ଟନ ବାତିଲ କରାଯିବ। ଯେଉଁ ଉଦ୍ଦେଶ୍ୟରେ ପ୍ଲଟ ଦିଆଯାଇଥିଲା ତାହା 5 ବର୍ଷ ଭିତରେ ବ୍ୟବହାର ହୋଇନଥିଲେ ତାକୁ ମଧ୍ୟ ବାତିଲ ପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ତୃତୀୟ ପକ୍ଷକୁ ହସ୍ତାନ୍ତରିତ 3776ଟି ପ୍ଲଟ ଓ ଫ୍ଲାଟ ମାମଲାର ଅଡିଟ୍ କରିବ ଅର୍ଥ ବିଭାଗ। ତେବେ ବିଭାଗ ପାଖରେ ଏବେ ସୁଦ୍ଧା ଏହି ନିର୍ଦ୍ଦେଶ ପହଞ୍ଚି ନାହିଁ।
ସରକାର ଯାହା ନିର୍ଦ୍ଦେଶ ଦେବେ ଏବଂ ଯାହା ନିଷ୍ପତ୍ତି ନେବେ, ଆମ ବିଭାଗକୁ କମ୍ୟୁନିକେସନ୍ ହେଲା ପରେ ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଆଧାରରେ ପ୍ରସ୍ତୁତ ମୋଡାଲିଟି ଅନୁଯାୟୀ ଏସବୁ କରାଯିବ। ତେବେ ମୋଡାଲିଟିରେ ବିଭ୍ରାନ୍ତିକର ତଥ୍ୟ ଥିବା ଅଭିଯୋଗ କରି ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି ଏହାର ଜବାବ ରଖିଛି।
ନିଜ ମୁଖା ଯେତେବେଳେ ଖୋଲିବାର ଆଶଙ୍କା ଆସିଛି, ଯେତେବେଳେ ଆଶଙ୍କା ଆସିଛି ନିଜେ ପଦାରେ ପଡ଼ିବେ, ଏ ଟାଳଟୁଳ ନୀତି। ସରକାର କେବଳ ସମୟ ନେବା ପାଇଁ ଏ ନିଷ୍ପତ୍ତି କରିଛନ୍ତି। ନିଜେ ସମ୍ପୃକ୍ତ ନିଜକୁ ବଞ୍ଚେଇବା ପାଇଁ ଘଣ୍ଟ ଢାଙ୍କି ଦେବାକୁ ଚାହୁଁଛନ୍ତି ଏ ସମୁଦାୟ ଘଟଣା।
ବର୍ତ୍ତମାନ ଯେଉଁ 95ରୁ ନେଇକରି ଅଦ୍ୟାବଧି ଇଚ୍ଛାଧୀନ କୋଟାରେ ଦିଆଯାଇଥିଲା, ସେଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ବିଳମ୍ବିତ ହେବ। ତେଣୁ ସରକାର ନିଷ୍ପତ୍ତି ସଂଶୟ ଘେର ଭିତରକୁ, ସନ୍ଦେହ ଘେର ଭିତରକୁ, ଆଶଙ୍କା ଘେର ଭିତରକୁ ଆସୁଛି। ପ୍ରକୃତରେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ନା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏଥିରେ ସନ୍ଦେହ ପଳାଇ ଆସୁଛି।
ଏଥିରେ ଦଳ ବା ସରକାରର କିଛି ନୁହେଁ। ଯେଉଁ ବ୍ୟକ୍ତି ଦୋଷୀ କାର୍ଯ୍ୟ କରିଛି ବା ଭୁଲ କାର୍ଯ୍ୟ କରିଛି ବା ଭୁଲ ତଥ୍ୟ ଦେଇଛି ବା କୌଣସି ଅନିୟମିତତା ଭାବରେ ପ୍ଲଟ୍ ବା ଘର ପାଇଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। 1/1/95 ପରେ ସେ ଦୋଷ କାର୍ଯ୍ୟ କରିଥିଲେ ସେ ବି ଦଣ୍ଡ ପାଇବ। 1/1/95 ପୂର୍ବରୁ ବି ଯଦି କିଏ କରିଥାଏ ସେ ବି ଦଣ୍ଡ ପାଇବା ଉଚିତ।
ବେଆଇନ ଭାବେ ଏକାଧିକ ପ୍ଲଟ ଓ ଫ୍ଲାଟ ନେଇଥିବା ଲୋକଙ୍କ ବିରୋଧରେ ଫୌଜଦାରୀ ଆଇନ ଅନୁଯାୟୀ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେଣ୍ଟ୍ରାଲ ଏମ୍ପାୱାର କମିଟି ବା ସିଇସିଙ୍କ ନକାରାତ୍ମକ ଟିପ୍ପଣୀ ପରେ ବି କିଛି ଖଣି ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଜୋର ଧରିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଖଣି ମନ୍ତ୍ରୀ କହିଛନ୍ତି, ଅତିରିକ୍ତ ଲିଜ୍ ଡିଡ୍ର ସର୍ତ୍ତ ଅନୁସାରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ଆସନ୍ତା 11 ତାରିଖରେ ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ। ବନ୍ଦ ଖଣି ଖୋଲିବା ନେଇ ରାଜ୍ୟ ସରକାର ବାଟ ଫିଟାଉଛନ୍ତି। ଏହାକୁ ନେଇ ବିବାଦ ବି ବଢୁଛି। 29ଟି ଖଣି ଭିତରୁ 10ଟି ଖଣିର ଲିଜ୍ଧାରୀ ଅତିରିକ୍ତ ଲିଜ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଖଣି ବାବଦରେ ସିଇସି ଦେଇଛନ୍ତି ପ୍ରତିକୂଳ ମନ୍ତବ୍ୟ। କିଛି ଖଣି ଜଙ୍ଗଲ ପରିବେଶ ଆଇନ ସହ ରୁଲ୍ 37 ଉଲ୍ଲଂଘନ କରିଥିବା ସିଇସି ରିପୋର୍ଟରେ ଦର୍ଶାଯାଇଛି। ଆଉ ଏ ହେଉଛି ତାର ତାଲିକା। ଏହାକୁ ନେଇ ରାଜନୀତି ସରଗରମ। ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ତେବେ ଖଣି ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ। ଏନେଇ ଲିଜ୍ ଡିଡ୍ରେ ସର୍ତ୍ତ ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ସିଇସି ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଦୁଇଟି ଲିଜ୍ ବାତିଲ କରାଯାଉ, ଅନ୍ୟମାନଙ୍କ ଉପରେ ଜୋରିମାନା ଧାର୍ଯ୍ୟ କରାଯାଉ।
ଏ କଥା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟ ନେବେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଓଡ଼ିଶା ସରକାର ସିଇସିଙ୍କ ରିପୋର୍ଟକୁ ଆଧାର କରି, ଯେଉଁ ରିପୋର୍ଟକୁ ସେ ସୁପ୍ରିମକୋର୍ଟକୁ ଦେଇଛନ୍ତି ତାକୁ ଆଧାର କରି ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଲିଜ୍ ନବୀକରଣ କରିଛନ୍ତି। ଏ ଆଇନକୁ କେଉଁ ବାଟରେ ନେଉଛନ୍ତି ଏଇଥିରୁ ବୁଝାପଡ଼ୁଛି।
ରାଜ୍ୟ ସରକାରର ଏଇଟା ଦୋମୁହାଁ ନୀତି। ଆମେ ଯେତେବେଳେ ଚିଟଫଣ୍ଡ ଦୁର୍ନୀତି ଉପରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଦାବି କରିଥିଲୁ, ସେତେବେଳେ ପ୍ରିଜୁଡିସ୍ ଅଛି କହିକରି ସେମାନେ ମନା କରିଥିଲେ। ଆଜି ଖଣି ଖାଦାନର ଲୁଟ୍ କରିଥିବା ଲୋକମାନଙ୍କର ବିରୁଦ୍ଧରେ ବି ସେ ପ୍ରକାର ବିଭିନ୍ନ ପ୍ରକାର ନ୍ୟାୟ ନିଷ୍ପତ୍ତି ଚାଲିଛି। ଏ ସମୟରେ ଏ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେବାର କଥା ନୁହେଁ। ୟାର ଭିତରେ ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥିବାର ଗନ୍ଧ ଆମେ ବାରିପାରୁଛୁ।
ସେପରି ସୁପ୍ରିମକୋର୍ଟ ଉପରେ ଛାଡ଼ି ଦିଆହେଇଛି। ସିଇସି ରିପୋର୍ଟ ଯାହା ଦେଇଛି କି ଶାହା କମିଶନ ଯାହା ରିପୋର୍ଟ ଦେଇଛନ୍ତି, ସେଇ ଉପରେ ତ ଦେଇଛନ୍ତି ସେ ଭାয়োଲେସନ ପରେ। ସେଥିପାଇଁ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, ଅନରେବଲ ସୁପ୍ରିମକୋର୍ଟ, ସେଇ ଅନୁସାରେ ତାଙ୍କୁ ସେ ମାନିବ ବୋଲି ତାଙ୍କୁ ଆମେ ସେଇ ଆମର ଯେଉଁ ଦେଇଛୁ ଏଗ୍ରିମେଣ୍ଟ କରିବା ପାଇଁ, ସେ ଦେଇଛୁ ତାଙ୍କୁ ଲେଖିକିରି, ସେଥିରେ ସେ କ୍ଲଜ୍ ରହିଛି।
ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ, ରୁଲ୍ 37 ଉଲ୍ଲଂଘନ, ଅତ୍ୟଧିକ ମାଇନିଂ ଭଳି ପ୍ରସଙ୍ଗରେ ଦାଖଲ ହୋଇଥିବା ସିଇସି ରିପୋର୍ଟ ବାବଦରେ ଆସନ୍ତା 11 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏବେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର ଓ ବାରିପଦା ସ୍ଥିତ ଜିଲ୍ଲା ମେଡିକାଲରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆବଶ୍ୟକ ଅନୁଦାନ ମଧ୍ୟରୁ କେନ୍ଦ୍ରୀୟ ଭାଗ 75% ଅର୍ଥାତ୍ 1873 କୋଟି ଟଙ୍କା ଶୀଘ୍ର ପ୍ରଦାନ କରିବାକୁ ନବୀନ ଅନୁରୋଧ କରିଛନ୍ତି। ସେହିପରି କଟକସ୍ଥିତ ମେଣ୍ଟାଲ ହେଲ୍ଥ ଇନ୍ଷ୍ଟିଚ୍ୟୁଟ୍କୁ ଅପଗ୍ରେଡ୍ କରି ଏହାକୁ ଏକ ସୁପର ସ୍ପେଶାଲିଟି ମେଣ୍ଟାଲ ହସ୍ପିଟାଲ କରିବା, ସମ୍ବଲପୁରରେ ଏକ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ମଞ୍ଜୁରୀ ଦେବା, ରାଷ୍ଟ୍ରୀୟ ଆରୋଗ୍ୟ ନିଧି କାର୍ଯ୍ୟକ୍ରମରେ ମିଳୁଥିବା ଅନୁଦାନ ରାଶି ବାର୍ଷିକ 10 କୋଟିକୁ ବୃଦ୍ଧି କରିବା ଆଦି ପ୍ରସଙ୍ଗରେ ସେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
Firstly, to upgrade the Mental Health Institute at Cuttack into a super speciality institute of mental health and neurosciences on the pattern of INMHANS in Bangalore. Secondly, to sanction and release central share of 75% amounting to rupees 1,873 crores for establishing new medical colleges in 5 district hospitals, namely Koraput, Bolangir, Puri, Balasore and Baripada. The Union Minister said he would examine all these matters and try and expedite them as soon as possible.
ଗୋଟେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତିକୁ ନେଇ ଜୋର ଧରୁଛି ଆନ୍ଦୋଳନ। ବୁର୍ଲା, ବ୍ରହ୍ମପୁର ପରେ ଆନ୍ଦୋଳନ ଏବେ କଟକକୁ ବ୍ୟାପିଛି। ଏସ୍ସିବି ମେଡିକାଲ କଲେଜର ଛାତ୍ରଛାତ୍ରୀ ଆଜି ର୍ୟାଲି ବାହାର କରିବା ସହ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛନ୍ତି।
ବୁର୍ଲା, ବ୍ରହ୍ମପୁର ପରେ କଟକ, ଭିଏସ୍ଏସ୍ ଏମ୍କେସିଜି ପରେ ଏସ୍ସିବିକୁ ବ୍ୟାପିଲା ଆନ୍ଦୋଳନ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଆଜି ଏସ୍ସିବି ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ଲାକାର୍ଡ ଓ ବ୍ୟାନର ଧରି ଶୋଭାଯାତ୍ରା କରିଥିଲେ। ଜାତିଭିତ୍ତିକ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସେମାନେ ଦାବି କରିଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଥିରେ କୋଟା ବି ଦଉ, କିନ୍ତୁ ସ୍ପେସିଆଲି ଆମର ସ୍ପେଶାଲାଇଜେସନ୍ ଆଉ ସୁପର ସ୍ପେଶାଲାଇଜେସନ୍ କୋଟା ନ ରହିବା ଉଚିତ। ପୁଅର ଏଜୁକେସନ୍ ଏବଂ ପୁଅର ମେଡିକାଲ ସିଷ୍ଟମକୁ ଆମେ ବିରୋଧ କରିକି ରାଲି ବାହାର କରିଛୁ।
ଏମିତି ଆମ ମେନ୍ ଏମ୍ କୋଟାର ଇଣ୍ଡିଆର ହେଉଛି କି ତାଙ୍କୁ ଗୋଟେ ଇକ୍ୱାଲ୍ ଏଜୁକେସନାଲ ଲେଭେଲ୍ ଦେବା ପାଇଁ, ପ୍ରିଭିଲେଜ ଗ୍ରୁପ୍ ସହିତ ଇକ୍ୱାଲ୍ ଏଜୁକେସନରେ ହେବ। ତ ପୋଷ୍ଟ ଗ୍ରାଜୁଏସନରେ ସେଟା କମ୍ପିଟ୍ କରିବା ଦରକାର ନାହିଁ। ଆଉ ଏମିତି ହେବା କଥା କି ସେ ଥରେ ୟୁଜ୍ କରିପାରିବେ।
ଗତ ବୁଧବାର ଦିନ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ପିଲାମାନେ ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ରାଲି କରିଥିଲେ। ଜାତି ବଦଳରେ ଟ୍ୟାଲେଣ୍ଟକୁ ପ୍ରାଧାନ୍ୟ ଦେବାକୁ ଦାବି କରିଥିଲେ। ସେହିପରି ଗତକାଲି ବ୍ରହ୍ମପୁର ଏମ୍କେସିଜି ଛାତ୍ରଛାତ୍ରୀମାନେ ରାଲି କରି ସଂରକ୍ଷଣ ବୃଦ୍ଧି ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବି ଦେଇଥିଲେ।
It shouldn't be increased to that level that the career of many aspirants are ruined, especially generals. So we want that the quota system should be reduced, which has been increased right now.
Bureau input ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର କିଛି ମ୍ୟୁନିସିପାଲିଟିରେ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ବାବଦକୁ ବାକି ପଡ଼ିଛି ଲକ୍ଷ ଲକ୍ଷ ଟଙ୍କା। ଏମିତିକି କିଛି ସଂସ୍ଥାରେ ଯେତିକି ଟଙ୍କା ବାକି ଅଛି, ସୁଧ ବାବଦକୁ ପଇଠ ହେଲାଣି ତାଠାରୁ ଅଧିକ ଟଙ୍କା। ଫଳରେ ସଂସ୍ଥାଗୁଡ଼ିକୁ ଅଯଥା ଆର୍ଥିକ ବୋଝ ପଡୁଛି। ଏମିତି କିଛି ତଥ୍ୟ ଓଟିଭିର ହସ୍ତଗତ ହୋଇଛି।
ପୁରୀ ଓ ରାଉରକେଲା ମ୍ୟୁନିସିପାଲିଟି ଏବଂ ଭୁବନେଶ୍ୱର ମହାନଗର ନିଗମ
ବାକି ପଡ଼ିଛି ଏସବୁ ଅର୍ବାନ ଲୋକାଲ ବଡିରେ କାମ କରୁଥିବା କର୍ମଚାରୀଙ୍କ ଲକ୍ଷାଧିକ ଇପିଏଫ୍ ଟଙ୍କା। ଏସବୁ ସଂସ୍ଥାଙ୍କ ବିରୋଧରେ ଇପିଏଫ୍ ନିୟମ ଉଲ୍ଲଂଘନ ଅଭିଯୋଗ ଆସିଛି। କର୍ମଚାରୀମାନଙ୍କର ମାସିକ ଓ ବାର୍ଷିକ ଇପିଏଫ୍ ରିଟର୍ଣ୍ଣ ସଠିକ ସମୟରେ ଦାଖଲ ହୋଇନଥିବାରୁ 93 ଲକ୍ଷ ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ପୁରୀ ମ୍ୟୁନିସିପାଲିଟିରେ 233 ଜଣ କର୍ମଚାରୀଙ୍କର ମାତ୍ର 5,77,000 ଇପିଏଫ୍ ଟଙ୍କା ଦାଖଲରେ ବିଳମ୍ବ ଯୋଗୁଁ ଦେବାକୁ ପଡ଼ିଛି 39,31,000 ଟଙ୍କା।
ସେଟା 100 ଲୋକର ଯେଉଁ ବିଫୋର୍ 2011 ଯାହାର PL ଆକାଉଣ୍ଟରେ ଡ୍ୟୁଜ୍ ଥିଲା, କିନ୍ତୁ ତାଙ୍କର ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର ନ କରାଯାଇଥିଲା, ସେଟା ଆମେ ଏବେ ପୁଣି ଟ୍ରାନ୍ସଫର କରିବୁ। ସୋ ପ୍ରୋସେସଟା ଚାଲିଛି। ମ୍ୟାକ୍ସିମମ୍ ଲୋକର ଆମେ ଡିପୋଜିଟ୍ କରିଦେଇଛୁ ତାଙ୍କର ପର୍ସନାଲ ଆକାଉଣ୍ଟକୁ, କିନ୍ତୁ ଆରାଉଣ୍ଡ 70-80 ଲୋକ ରହିଯାଇଛି। ସେଟା ଏବେ ପ୍ରୋସେସ୍ ଚାଲିଛି and will transfer this to their personal account.
ସେହିପରି ରାଉରକେଲା ମ୍ୟୁନିସିପାଲିଟିରେ 419 ଜଣ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ବାବଦରେ ବାକି ଥିବା 3 କୋଟି ଟଙ୍କାରୁ ଭରଣା ହୋଇଛି ମାତ୍ର 85 ଲକ୍ଷ ଟଙ୍କା। ବାକି 2 କୋଟି 20 ଲକ୍ଷ ଟଙ୍କା ପାଇଁ ଏବେ ସୁଧ ପଡ଼ିବ 81 ଲକ୍ଷ ଟଙ୍କା।
ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତ 459 ଜଣ ଏମ୍ପ୍ଲୟିଙ୍କର PF irregular ହେଇକି ଅଛି ଏବଂ ତାହାର ମୁଖ୍ୟ କାରଣ ହେଲା ସେମାନେ ଡିଫରେଣ୍ଟ ଫେଜେସ୍ରେ ଷ୍ଟେଜ୍ ବାଇ ଷ୍ଟେଜ୍ରେ ରେଗୁଲାର ହେଇଛନ୍ତି। ଯେଉଁମାନେ ରେଗୁଲାର ଏମ୍ପ୍ଲୟି ହେଲେ ସେମାନଙ୍କର EPF ରହିପାରିବ ନାହିଁ। ତେଣୁ ସେ ସମ୍ବନ୍ଧରେ ଆମେ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଖୁବ୍ ଶୀଘ୍ର ଏକ କ୍ଲାରିଫିକେସନ୍ ମାଗୁଛୁ, ଯେଉଁଥିରେ ଏମାନଙ୍କର PF updation ଏବଂ ରେଗୁଲାରାଇଜେସନ୍ ହେଇପାରିବ।
ସେହିପରି ଭୁବନେଶ୍ୱର ମହାନଗର ନିଗମରେ 2001ରୁ 2005 ବର୍ଷ ପାଇଁ କର୍ମଚାରୀଙ୍କ ଅଂଶ ବାବଦକୁ ଇପିଏଫ୍ରେ 61,76,000 ଟଙ୍କା ପଇଠ ହେବା କଥା, କିନ୍ତୁ ବିଳମ୍ବ ଯୋଗୁଁ କେବଳ ସୁଧ ଦେବାକୁ ପଡ଼ିଛି 58,84,000 ଟଙ୍କା। ତେବେ କାହିଁକି ଏମିତି ହୋଇଛି ସେ ସମ୍ପର୍କରେ ମହାନଗର ନିଗମ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଖବର ପରମ୍ପରା ସଂସ୍କୃତିର କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କ ଦାରୁ ଛେଦନ ପାଇଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଖରିପଡ଼ିଆରେ ଆଜିଠୁ ଆରମ୍ଭ ହୋଇଛି ମହାଯଜ୍ଞ। ଆସନ୍ତାକାଲି ପୂର୍ଣ୍ଣାହୁତି ପରେ ଦାରୁ ଛେଦନ କରାଯିବ। ସେପଟେ ସୁଭଦ୍ରାଙ୍କ ଦାରୁ ପୁରୀ ଅଭିମୁଖେ ଯାତ୍ରା କରୁଛି।
ଯଜ୍ଞ କୁଣ୍ଡରେ ଚାଲିଛି ଆହୁତି। ମନ୍ତ୍ରପାଠ ସହ ସଂକୀର୍ତ୍ତନ ଏବଂ ହରିବୋଲ ହୁଳହୁଳି ଶବ୍ଦରେ ମୁଖରିତ ସାରା ଅଞ୍ଚଳ। ଆସନ୍ତାକାଲି ଅପରାହ୍ନରେ ପୂର୍ଣ୍ଣାହୁତି ଦିଆଯିବା ପରେ ଶ୍ରୀ ଜଗନ୍ନାଥଙ୍କ ଦାରୁଛେଦନ ଆରମ୍ଭ କରାଯିବ। ଲୀଳାମୟଙ୍କ ଲୀଳା ଦର୍ଶନ ପାଇଁ ପ୍ରବଳ ଖରାକୁ ଖାତିରି ନକରି ସମବେତ ହୋଇଛନ୍ତି ଅଗଣିତ ଭକ୍ତ।
ଜଗନ୍ନାଥଙ୍କର ବିରଳ ଦାରୁ, ଯେଉଁଥିରେ ପେଚା ଅଛନ୍ତି, ଶଙ୍ଖ, ଚକ୍ର, ଗଦା, ହାତୀ ଶୁଣ୍ଢ ସବୁ ଦେଖି ଆମେ ଅତ୍ୟନ୍ତ ପ୍ରୀତ।
ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ମୁଁ ଯେଉଁ ଜିଲ୍ଲାରୁ ଆସିଛି ସମସ୍ତେ ପରିବାର ଭଲରେ ଥାଆନ୍ତୁ।
ଜଗତରନାଥ ଜଗନ୍ନାଥଙ୍କର ଦାରୁ ଏ ଜାଗାରୁ ମିଳିଛି, ତେଣୁ ଆମେ ଦର୍ଶନ କରି ଆମର ଜୀବନ ଧନ୍ୟ ହେଲା।
କାଲି ଦିନ ଅପରାହ୍ନ 2 ଘଣ୍ଟା ସମୟରେ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। ପୂର୍ଣ୍ଣାହୁତି ହେବ ଏବଂ ପୂର୍ଣ୍ଣାହୁତି ପରେ ଆମର ଗୁପ୍ତ ପୂଜା ଗୋଟେ କରାଯିବ ଏବଂ ତାପରେ ବିଶ୍ୱାବସୁ ବିଦ୍ୟାପତି ସୁନା କୁରାଢ଼ୀ ରୂପା କୁରାଢ଼ୀ ମହାପ୍ରଭୁଙ୍କୁ ସ୍ପର୍ଶ କରିବେ ଦାରୁ ବୃକ୍ଷକୁ। ତାପରେ ଯାଇକରି ଲୌହ କୁଢ଼ାରୀରେ ବୃକ୍ଷର ଭୂତଳି କରାଯିବ।
ସେପଟେ ଦେବୀ ସୁଭଦ୍ରାଙ୍କ ଦାରୁ ପାଖରେ ମଧ୍ୟ ଭିଡ଼। ଅଢ଼ଙ୍ଗଗଡ଼ରୁ ପୁରୀ ଅଭିମୁଖେ ଯାତ୍ରା କରୁଥିବା ଦାରୁ ଶଗଡ଼ି ଏବଂ ସେବାୟତମାନେ ବିଭିନ୍ନ ସ୍ଥାନରେ ଅଟକି ଅଟକି ଆଗକୁ ଯାଉଛନ୍ତି। ଗତକାଲି କଟକ ପ୍ରତାପ ନଗରୀରେ ଥିବା ଦାରୁ ଶଗଡ଼ି ଆଜି ପୁଣି ଯାତ୍ରା କରିଛି। ଦାରୁ ରହଣୀ ସ୍ଥଳରେ ଯେମିତି ଆଧ୍ୟାତ୍ମିକ ପରିବେଶ, ଦାରୁ ଯାତ୍ରା ବେଳେ ବି ସେମିତି।
ଏପଟେ ଯାଉଥିଲା, ଆଜି ଭାଇ ବାହାଘର ଅଛି, ମାଙ୍କର ଦର୍ଶନ ମିଳିଗଲା। ଭାବୁଛୁ ବୋଧେ ମାଙ୍କର ଆଶୀର୍ବାଦ ଏଇଟା ବି ଗୋଟେ ପ୍ରକାରର। ମାଙ୍କୁ ଆସିପାରୁନଥିଲେ, ମା ଏଇ ବାହାନାରେ ଆମକୁ ଡାକିଦେଲେ ବୋଧେ।
ବହୁତ ଦୁଃଖ ଥିଲା, ଦର୍ଶନ କରିପାରୁନଥିଲେ। ଏଥର ବହୁତ ଖୁସି ଲାଗୁଛି, ଦର୍ଶନ କରିପାରିଲୁ, ଭଲରେ ବି ଦର୍ଶନ କଲୁ।
ସ୍ନାନ ପୂର୍ଣ୍ଣିମା ପରେ କୋଇଲି ବୈକୁଣ୍ଠରେ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୂତନ ବିଗ୍ରହ ନିର୍ମାଣ। ଜଗତସିଂହପୁରରୁ ଦୀପକ ମହାନ୍ତି ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ବନଯାଗ ଯାତ୍ରାରୁ ଆରମ୍ଭ କରି ବ୍ରହ୍ମ ପରିବର୍ତ୍ତନ ନିର୍ଦ୍ଦିଷ୍ଟ ନୀତିରେ ସମ୍ପାଦିତ ହୁଏ ନବକଳେବରର ପ୍ରତିଟି ପ୍ରକ୍ରିୟା। ଆଉ ଏସବୁଥିରେ ରହିଛି ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା।
ବନଯାଗ ଯାତ୍ରାରେ ବିଧି ଅନୁସାରେ ସାମିଲ ହୋଇଛନ୍ତି 14 ଜଣ ବ୍ରାହ୍ମଣ। ଆଚାର୍ଯ୍ୟ, ଉପାଚାର୍ଯ୍ୟ, ବ୍ରହ୍ମା, ଚରୁ, ସମିଧାଚାର୍ଯ୍ୟ, ମନ୍ତ୍ରଜାପକ, ଅଗ୍ନିରକ୍ଷକ, ପ୍ରଚାରକ, ପୁସ୍ତକାଚାର୍ଯ୍ୟ, ସ୍ତୋତ୍ର ପାଠକ ଓ ଚାରି ବେଦକୁଣ୍ଡ ପାଇଁ ଚାରିଜଣ ବ୍ରାହ୍ମଣ। ଆଚାର୍ଯ୍ୟମାନଙ୍କ ମଧ୍ୟରେ ଥାଆନ୍ତି ମୁଖ୍ୟ ଆଚାର୍ଯ୍ୟ, ଯିଏ ଦାରୁଙ୍କୁ ବୈଦିକ ରୀତିରେ ଦେବତା କରନ୍ତି।
ରଜା ମୁକୁନ୍ଦ ଦେବ ମହାରାଜା ବର୍ତ୍ତମାନ ଆମକୁ କାଶୀରୁ ଆଣିକିରି ଏଠି ସ୍ଥାପନ କରିଥିଲେ ରାଜଗୁରୁ ପଦ ଏବଂ କଳେବର କରିବାକୁ।
ପରମ୍ପରା ଅନୁଯାୟୀ ପ୍ରଥମେ ଶ୍ରୀମନ୍ଦିର ପୁରୋହିତ ଓ ବ୍ରାହ୍ମଣ ପଣ୍ଡିତଙ୍କୁ ଶ୍ରୀନଅର ପକ୍ଷରୁ ନିମନ୍ତ୍ରଣ ପରେ ବରଣ କରାଯାଇଥିଲା। ତା ପରଠୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ କରିଚାଲିଛନ୍ତି ସେମାନଙ୍କ ରୀତିନୀତି। ବ୍ରହ୍ମ ପରିବର୍ତ୍ତନ ପୂର୍ବରୁ ମହାଯଜ୍ଞ ପରେ ଆଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠା କରିବାର ବିଧି ରହିଛି।
ପ୍ରାଣ ପ୍ରତିଷ୍ଠା ଦେବତାଙ୍କୁ ନ୍ୟାସ କରାଯାଏ ବା ଜୀବନ୍ୟାସ ଦିଅନ୍ତି ସେଇ ମୁଖ୍ୟ ଆଚାର୍ଯ୍ୟ, ଯିଏ କୁଶ ଦ୍ୱାରା ପ୍ରଚାରକଙ୍କ ସହିତ, ଯଦିଓ ସେ ବିଗ୍ରହ ପ୍ରତିଷ୍ଠା କେହି ଦେଖନ୍ତି ନାହିଁ ବିଗ୍ରହ ନିର୍ମାଣକୁ, କିନ୍ତୁ ଆଚାର୍ଯ୍ୟ ହିଁ ସେଠାରେ ଜୀବନ୍ୟାସ ବା ନ୍ୟାସ କରିଥାନ୍ତି, ଯାହା ଏକ ମହାର୍ଘ ଏବଂ କୃତାର୍ଥ କାର୍ଯ୍ୟ।
ସେମାନଙ୍କର ପ୍ରମୁଖ ଭୂମିକା ଏଠି ରହିଛି। ଯେଉଁ ଯଜ୍ଞ ସବୁ କରାଯିବ, ପ୍ରତ୍ୟେକ ସ୍ତରରେ ଦୈତା ସେବକମାନେ ତାଙ୍କର ଗୋଟେ କାର୍ଯ୍ୟ କରିବେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଗୋଟେ କାର୍ଯ୍ୟ କରିବେ, ବିଶ୍ୱକର୍ମା ମାନେ ତାପରେ ଗୋଟେ କାମ କରିବେ।
ନବକଳବର ପାଇଁ ହେଉଥିବା ସବୁ ପ୍ରକ୍ରିୟା ସୁଚାରୁ ରୂପେ କରିବାର ଗୁରୁ ଦାୟିତ୍ୱ ନେଇଥାନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ। ଜଗତସିଂହପୁର ଜିଲ୍ଲା ଖରିପଡ଼ିଆରୁ କ୍ୟାମେରାମ୍ୟାନ ଅଶୋକ ଅନାଥଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏଠି କହି ରଖୁଛୁ, କାଳିଆ ଠାକୁରଙ୍କ ଦାରୁ ଛେଦନର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଓଟିଭିରେ ଆସନ୍ତାକାଲି ଅପରାହ୍ନ 3ଟାରୁ। ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଏକାଧିକ ପ୍ଲଟ୍ ଓ ଫ୍ଲାଟ୍ ମାମଲା, 1995 ପୂର୍ବରୁ ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଆବଣ୍ଟନ ମଧ୍ୟ ଯାଞ୍ଚ ହେବ। ସ୍କିମ୍ ପୂର୍ବ ଆବଣ୍ଟନ ବାତିଲ ପାଇଁ ଯିବ ଶୋ କଜ୍ ନୋଟିସ୍। ସିଇସିଙ୍କ ନକାରାତ୍ମକ ଟିପ୍ପଣୀ ପରେ ବି ଖଣି ଖୋଲିବାକୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସମାଲୋଚନା। ମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। 5ଟି ଜିଲ୍ଲା ହସ୍ପିଟାଲରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଅନୁଦାନ ମାଗିଲା ଓଡ଼ିଶା। ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଲେ ନବୀନ। ଉଚ୍ଚଶିକ୍ଷାରେ ସଂରକ୍ଷଣ ବୃଦ୍ଧି ପରେ ଜୋର ଧରୁଛି ଆନ୍ଦୋଳନ। ବୁର୍ଲା ଓ ବ୍ରହ୍ମପୁର ପରେ କଟକ ମେଡିକାଲରେ ଛାତ୍ରଛାତ୍ରୀଙ୍କ ବିରୋଧ, ପ୍ରତିବାଦ ଶୋଭାଯାତ୍ରା। ଏବଂ କାଳିଆ ଠାକୁରଙ୍କ ଦାରୁ ଛେଦନ ପାଇଁ ଜାରି ରହିଛି ମହାଯଜ୍ଞ। କାଲି ପୂର୍ଣ୍ଣାହୁତି ପରେ ଛେଦନ। ସେପଟେ ରହି ରହି ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଛନ୍ତି ଦେବୀ ସୁଭଦ୍ରାଙ୍କ ଦାରୁ। ତାହେଲେ ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।